ହଁ ଡକ୍ଟର,
ତମେ କଣ ଭାବୁଛ?
ତମେ କଣ ଭାବୁଛ?
ରାଜ ସମ୍ପତ୍ତି ଲୋଭରେ।
ହଁ ଡକ୍ଟର, ତମେ କଣ ଭାବୁଛ? ହଁ ଡକ୍ଟର, ତମେ କଣ ଭାବୁଛ ଏ ରାଜ୍ୟ ସମ୍ପତ୍ତି ଲୋଭରେ କୁମାରୀ ମତେ ବାହା ହେଇଛି?
ନାଇଁ ଡକ୍ଟର।
ନାଇଁ ଡକ୍ଟର,
ସେ ଯାହା ବି କରିଛି
ସେ ଯାହା ବି କରିଛି କେବଳ ତା ବାପାକୁ ମୁକୁଳେଇବା ପାଇଁ କରିଛି।
ଏଇଠି ବାଜିବ।
ସଞ୍ଜୟ, ତୋରି କଥା ପରେ ବାଜିବ, ତୋରି କଥା ପରେ ବାଜିବ। କ୍ୟୁଟା ତାଙ୍କୁ ଦବୁ।
ଯାହା ବି କରିଛି ବାପାଙ୍କୁ ମୁକୁଳେଇବା ପାଇଁ କରିଛି।
ବାପାଙ୍କୁ ମାଡ଼ଟା ଦେଲେ ସେ ଦେବେ।
ଆଜ୍ଞା। ତମେ କଣ ଭାବୁଛ? ବାପା।
ବାପା। ହଁ ଡକ୍ଟର,
ତମେ କଣ ଭାବୁଛ? ତମେ କଣ ଭାବୁଛ?
ତମେ କଣ ଭାବୁଛ କୁମାରୀ ରାଜ ସମ୍ପତ୍ତି ପାଇବା ପାଇଁ ମତେ ରାଜ ସମ୍ପତ୍ତି ଲୋଭରେ ମତେ ବାହା ହେଇଛି?
ନାଇଁ ଡକ୍ଟର।
ନାଇଁ ଡକ୍ଟର, କୁମାରୀ ଯାହା ବି କରିଛି କେବଳ ତା ବାପାଙ୍କୁ ମୁକୁଳେଇବା ପାଇଁ କରିଛି।
ତମେ କଥା କେମିତି ଜାଣିଲ? ତମକୁ କିଏ କହିଲା?
ବାହାରେ ରହି ମୁଁ ସବୁ ଶୁଣିଛି। କୋଉ ପରିସ୍ଥିତିରେ ତମେ ଇପ୍ସିତା ବଦଳରେ ଇଞ୍ଜେକ୍ସନ ନେଇଛ ସେ କଥା ମୁଁ ଜାଣିଛି।
ହେଲେ
ହେଲେ କାହାକୁ ମୁଁ କହିଥାନ୍ତି?
କେମିତି
କେମିତି ବଞ୍ଚେଇଥାନ୍ତି ତମକୁ? ପିଇସା ତ ସେତେବେଳେ ଘରେ ନଥିଲେ।
ସବୁ
ସବୁ ଭୁଲ ମୁଁ କରିଛି, ଦୋଷୀ ମୁଁ।
ଦୋଷୀ ମୁଁ।
ଶୁଭ।
ମୁଁ ଯଦି ସେଦିନ ସେ ଚିଠିଟା ଆଣି ପିଇସି ମାକୁ ଦେଖେଇ ନଥାନ୍ତି, ତାହେଲେ ପିଇସା ଯେ ତମ ବାପା ସେମାନେ ଜାଣିନଥାନ୍ତେ କି ଇପ୍ସିତା ବଦଳରେ ତମକୁ ବସେଇ ନଥାନ୍ତେ।
ଏ ଡାକ୍ତର ବାବୁ, ସବୁ ଦୋଷ ମୁଁ କରିଛି। ଯଦି ଏ ଚିଠିଟା ଆଣି ପିଇସିକୁ ଦେଖେଇ ନଥାନ୍ତି,
ଆଉ ଟିକେ ପୂର୍ବରୁ ସାର୍।
ବାହାରେ ମୁଁ ସବୁ ଶୁଣିଛି।
ବାହାରେ ରହି ମୁଁ ସବୁ ଶୁଣିଛି।
କୋଉ ପରିସ୍ଥିତିରେ ଇପ୍ସିତା ବଦଳରେ ଇଞ୍ଜେକ୍ସନ ନେଲ,
କୋଉ ପରିସ୍ଥିତିରେ ତମେ ଇପ୍ସିତା ବଦଳରେ ଇଞ୍ଜେକ୍ସନ ନେଲ ସେ କଥା ମୁଁ ଜାଣିଛି।
ସେ କଥା ମୁଁ ଜାଣିଛି। ହେଲେ କାହାକୁ ମୁଁ କହିଛି?
ହେଲେ କାହାକୁ ମୁଁ କହିଥାନ୍ତି?
କେମିତି ବଞ୍ଚେଇଥାନ୍ତି ତମକୁ?
କେମିତି ବଞ୍ଚେଇଥାନ୍ତି ତମକୁ?
ପିଇସା ତ
ସବୁ ପିଇସା ତ ସେତେବେଳେ ଘରେ ନଥିଲେ।
ସବୁ ଭୁଲ
ସବୁ ଭୁଲ ମୋର।
ଶୁଭମ।
ସେଦିନ ଯଦି ଚିଠିଟାକୁ ଆଣି ମୁଁ ପିଇସି ମାକୁ ଦେଖେଇ ନଥାନ୍ତି, ତାହେଲେ ପିଇସା ଯେ ତମ ବାପା ସେ କଥା ଜାଣିନଥାନ୍ତେ କି ଇପ୍ସିତା ବଦଳରେ ତମକୁ ବସେଇ ନଥାନ୍ତେ।
ତାହେଲେ ପିଇସା ଯେ ତୋ ବାପା କି ଇପ୍ସିତା ବଦଳରେ ତମକୁ ବସେଇ
ଏ ଡକ୍ଟର, କି ଇପ୍ସିତା ବଦଳରେ ତମକୁ ବସେଇ ନଥାନ୍ତେ। ଏ ଡାକ୍ତର ବାବୁ,
ମାରନି ତାକୁ।
ମାରନି ତାକୁ।
କୁମାରୀ ତୁମକୁ ଠକି ନେଇକି ତୁମ ସହିତ
କୁମାରୀ ତମକୁ ଠକି ନେଇକି ତମ ସହିତ ପ୍ରତାରଣା କରିନି।
ବିଚାରଟା ବାପାକୁ ଫେରେଇ ବୋଲି
ବିଚାରୀ ତା ବାପାକୁ ଫେରେଇ ନବ ବୋଲି ହସି ହସି ସିଏ ମରଣକୁ ଆଦରି
ହସି ମରଣକୁ ଆଦରି ହେଇଛି।